ହେଲେ ତ ପୁନରା ପାଶକ ସିପନ ଲିପନ ବ୍ଲସ୍ ଚ୍ୟାନେଲ। ତ ଦେଖୁଥିବେ, ମୋ ଅବସ୍ଥା ପୁରା ଢିଲା ହେଇଗଲାଣି। ତ କେଯାଏ କାମ, ମାନେ ବାରିଟା ପୁରା ସଫା ହେଇଗଲାଣି ଅଲରେଡ଼ି। କାମ ମାନେ ଏତେ କାମ ଯେ ଆଉ କ'ଣ ଆଉ କହିବି, ଭିଡ଼ିଓ ତ ଆସିପାରୁନି, ସେଇଥିରୁ ମାପି ପାରୁଥିବେ ଆଉ ଯେତିକି କାମ ଆଉ। ମାନେ ଆଉ ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା, ଟିକେ ଉପରକୁ ପଳେଇବା। ମାନେ ଘଣ୍ଟାକୁ ଘଣ୍ଟାକୁ ବୋଧେ 10 ଥର ବର୍ଷା ପକଉଛି। ମାନେ ଖରା ମାରୁଛି ପୁରା ଏମିତି ହେଇକି ଚାଲୁଛି, ପିଠି ଆଡ଼ୁ ପୁରା ତତେଇ ଦେଉଛି, ଆଉ ମେଘ ପକଉଛି ପୁରା କାଚି ପକଉଛି। ଛାଡ଼, ଭିଡ଼ିଓ ଟିକେ ଆସିପାରୁନଥିଲା, ମାନେ କାମ ପ୍ରବଳ। ବାପାଙ୍କର 13 ବର୍ଷିକିଆ ପାଖେଇ ଆଇଲାଣି। ଆମେ ଯିବା, ବର୍ଷା ପକେଇଲାଣି ଆର ଉଠେଇ ଆଇଲାଣି, ଟିକେ ଟିକେ ଝିପଝିପି ପକଉଛି। ଆଗ ଆମେ ଅଡ଼ଶପୁର ଆସିବା, କଥା ହେବା। ଅଡ଼ଶପୁର ପତ୍ର ଫତ୍ର ଟିକେ କିଣି ଆଣିବା। Let's go.
400 piece ଆଉ।
ତ ମେଘ ବି ଜୋର ପକେଇଲେ, ମୁଁ ଆଉ ସେଠି କିଛି ଦେଖେଇ ପାଇଲିନି। ଦେଖନ୍ତୁ, ଇଏ ପତ୍ର ପତ୍ର ସେପଟେ ଥୁଆ ହେଇଯାଇଛି, ଆଣିକି ମୁଁ ଭାଇଙ୍କର ମୋର ଯାଇକି। ତ ଇଏ ଦନା ଆସିଯାଇଛି, ପୁଣି ଆଜି ଜଳଖିଆ କରିବେ ସକାଳୁ। ଆମେ ତ ଟୁକୁର ମୁକୁର କାମ ଯେତେ ଶୀଘ୍ର ପାରିବୁ ସେତେ ଶୀଘ୍ର ସାରିବୁ। ଇଏ ଦନା ଅଛି 50ଟା, ପୁରା 50ଟା ଅଛି। ଆଉ ଗ୍ଲାସ୍ ଅଛି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ 2ଟା ଥାକେ ଅଛି। ଇଏ ବି ସେଇ 45ଟା ଭଳିଆ। ଟୁକୁର ମୁକୁର କାମ ସରିଯାଉଛି। ଆଉ ଦେଖନ୍ତୁ, କାକୁଡ଼ି ଗଛ ଆସିକି କୁଆଡ଼େ କୁଆଡ଼େ ଲଟେଇଲାଣି। କାକୁଡ଼ି ଦେଖିଲା ବେଳକୁ ଏବେ ଷ୍ଟାର୍ଟିଂ ହେଲା। ଦେଖିଆ ପାଖେଇଲା, ଷ୍ଟାର୍ଟିଂ ହେଇଗଲାଣି ତ ଆଉ।
ହେଇଗଲା, ନେଇଯିବା, ପଖାଳଟା ଖାଇଦେବା ନା।
କାକୁଡ଼ି ଟିକେ ଖାଇଦେବା ଫ୍ରିଜ୍।
ପଖାଳ ଖାଇଦେବା।
ହଁ ବା, କାକୁଡ଼ି ତା ସାଙ୍ଗେ ବି ଲଗେଇକି ଖାଇଦେବା।
ବାପରେ, ଯୋଉ କଣ୍ଟା ଦେରେ।
ତାକୁ ଟିକେ ଫ୍ରିଜରେ ରଖିଦେବା।
ଆଉ ଟିକେ ବଡ଼ ହେଇଥାନ୍ତା ଯେ।
ଆମର ଏଠି ଚୋର ପ୍ରବଳ ବା।
ନେଇଯିବେ।
ନେଇଯିବେ।
ଆଖି ପଡ଼ିବ ତ ଖାଇଦେବା। କାକୁଡ଼ି ଜିନିଷ କାହାକୁ କହିବା। ହଁ, ଗୋଟେ ଧ। ଆଉ ଗୋଟେ ଛୋଟିଆଟେ ହେଇଛି, ନେଇଯା।
ନେଇ ଆସ, ନେଇ ଆସ। ଆହୁରି ବଡ଼ ହେଇଥାନ୍ତା, ହେଇପାରିଲାନି ଆଉ।
ଆରେ ରହ, ଛିଡ଼ୁନି ପରା। ହଁ, ଆରେ କି ସୁନ୍ଦର କାକୁଡ଼ି ଦେଖିଲୁ।
ଚାଲ।
ବଢ଼ିଆ ହେଇଛି ନା?
ଫ୍ରିଜରେ ରଖିଦେ, ଥଣ୍ଡା ହେଇଯାଉ।
କାକୁଡ଼ି ତ ତା ମା ପେଟରୁ ଥଣ୍ଡା, ତୁ ଆଉ ଫ୍ରିଜରେ ରଖି ତାକୁ ଥଣ୍ଡା କ'ଣ କରିବୁ ବେ? ଲଙ୍କା କେମିତି ହେଇଛି?
ଲଙ୍କା ଅଧିକ ଦେଖନ୍ତୁ ହେଇଛି।
କି କାଳିଆ କାଳିଆ ଲଙ୍କା।
ପ୍ୟାକ୍ ହେଇଯାଇଛି ତ ଗଛ ସାରା ଆଉ।
ଲଙ୍କା ଇଏ।
ଏ ବାଇଗଣ ଗଛ, ବାଇଗଣ ହେଇନି?
ବାଇଗଣ ଦେଖି।
I ଇଆଡ଼ିକି।
ଛୋଟିଆଟା ହେଇଛି।
ଇଆଡ଼ିକି ଟିକେ।
ଥାଉ।
ସେ ଉପରେ ଗୋଟେ ହେଇଛି ବି, ସେଠି ଗୋଟେ।
ସେ ଗୋଟେ ଟିକେ ଥାଉ ଥାଉ।
ଛାଡ଼, ଏୟାକୁ ନେଇକି କିଛି ଲାଭ ନାହିଁ।
କିଛି ନାହିଁ, କିଛି ନାହିଁ। ଏଇଟା ଟିକେ ସାଇଜ କରିବାକୁ ପଡ଼ିବ। ଲଙ୍କା ଓହଳି ପଡ଼ୁଛି ସବୁ। ଏଇ କାକୁଡ଼ି ଗଛ, ଏଇ ବାଇଗଣ ଗଛ ସାଙ୍ଗେ ଲାଗି ଯାଇଛି।
ଖଡ଼ା ଗଛ ସବୁ ଆରି ଭିତରେ ଛନ୍ଦା ଛନ୍ଦି।
ସେଇଟା ତ ଫଳିଛି ନା, ଖୁସି ହବୁନି ସେତିକିରେ।
ନାଇଁ, ସଜନା ଶାଗ ଗଛ ତ ଓଲଟି ପଡ଼ିଛି, ଓଲଟି ବି ବଞ୍ଚିଛି।
ସେଇଥିରୁ ଦି ଚାରିଟା ପାଖୁଡ଼ା ନେଇକି ଭାଜି।
ଏଇଟା ଯୋଉ ଇଏ ପତ୍ରଟି, ହଳଦୀ ପତ୍ର, ଏଇ କେଡେ କେଡେ ହେଇଛି। ଏ ଗଙ୍ଗ ଶିଉଳି।
ଛୋଟ ବାରିଟା ତ।
ଛୋଟ ବାରି ଭିତରେ ଏ ମନ୍ଦାର ଗଛ, ଏ ସବୁ ତ ମନ୍ଦାର ଆଉ।
ମନ୍ଦାର, କଦଳୀ।
କଦଳୀ ଗଛ।
ହେଲା, ଆଉ କାଇଁ? ଆକୁ କେମିତି ଆଣିବୁ? ନଗିଟା ଆଣିନୁ?
ନଗି ତାରି ଭିତରେ।
ଆଣେ।
ଖାଲି ଟିକେ ମେଘ ପକଉଛି, ଟିକେ ଖରା ମାରୁଛି, ଟିକେ ମେଘ ପକଉଛି ଟିକେ।
କ'ଣ ଜାଳ ଶୁଖେଇବି, କ'ଣ କରିବି ମୁଁ ଜାଣିପାରୁନି।
ହେ ହେ ହେ।
ଏତିକି ହେଇଯିବ ମାଛ।
ହଁ, ହେଇଯିବ। ତ ଲଙ୍କା ଏଇନା ଗୋଟେ ଯିବା ପଖାଳ ଖିଆ ପାଇଁ। ଭରିପୂର୍ଣ୍ଣ ଲଙ୍କା ଏଥିରେ ବି ସେୟା।
ପାକଳ ହେଇଥାନ୍ତା ଯେ।
ଆହୁରି ପାକଳ ହେଲା ବେଳକୁ ଆମର ଏଠି ଚୋର ଅଧିକ ବା।
ନେଇଯିବ, ଆଜି ଲଙ୍କା ଯାଉଛି। ବାଇଗଣଟା ଥାଉ।
ଥାଉ, ସେ ଆଉ ଟିକେ ବଡ଼।
ଲଙ୍କା ତୋଳିବ?
ହୁଁ, ଦିଟା ତୋଳିଲି, ବେଶୀ ତୋଳିଲିନି।
ଦେଖି, ପ୍ରଥମ ଲଙ୍କା ତୋଳା ନା କଣ?
ହୁଁ।
ନା ଆଗରୁ କେବେ ତୋଳିଛ?
ଜମା ତୋଳା ହେଇନି, ଫାଷ୍ଟ ହେଲା।
ଫାଷ୍ଟ।
ଏଇ କ'ଣ କ'ଣ ସବୁ ପୋଡ଼ି ପକେଇଛ?
ଆଜି ସବୁ କରିଦେଇଛି।
ତମେ କରିଦବ।
କ'ଣ କ'ଣ ପୋଡ଼ା ହେଇଛି?
ଭେଣ୍ଡି ଆଉ ଜହ୍ନି ଅଛି, ବାଇଗଣ ପଡୁଛ?
ବାଇଗଣ ପଡୁନି ବା।
ଖାଲି ଭେଣ୍ଡି ଆଉ ଜହ୍ନି, ପଖାଳ ଭାତ ନା କ'ଣ?
ରସୁଣ ଛେଚା ହବ।
ଗରମ ଭାତ, ସୋରିଷ ତେଲ ପଡ଼ିବ, ରସୁଣ ଚକଟା ହବ। ହଉ, ଖାଇସାରିବା। ଓକେ, ସବୁ ଖାଇବା ମୋର ପୁରା ସରିଗଲା। ପଖାଳ ପଖାଳ କହୁଛି, ଗରମ ଭାତକୁ ସୋରିଷ ତେଲ ପକେଇକି ଜହ୍ନି, ଭେଣ୍ଡି, ଆଳୁ, ଭେଣ୍ଡି ଫେଣ୍ଡି ପୋଡ଼ିକି ଖାଇବା, ସେ ମଜା ପୁରା ଅଲଗା ନୁହଁ? ତ କାମ ତ ଜୋରଦାର ଭାବେ ଚାଲିଛି, ଆପଣ ଦେଖୁଥିବେ। ଦେଖିଥିବେ କ'ଣ, ମୁଁ ତ ଭିଡ଼ିଓ ତ ଛାଡ଼ି ପାରୁନି, ଏଇଠି 2-3 ଦିନ ଛାଡ଼ି ପାରୁନି। ଆଉ ବିଶ୍ୱାସ କରିବେନି, ଇଟିଂ ଚ୍ୟାନେଲରେ 5 ଦିନ ହେଲା ଭିଡ଼ିଓ ଯାଇନି। ଆଉ ଗୋଟେ କଥା ମୁଁ ଇଟିଂ ଚ୍ୟାନେଲ୍ ବିଷୟରେ କହିବି ଯେ, ଫାଷ୍ଟ ଛାଡ଼, ତା କଥା କହିବି ପଛରେ। ଆମର 13 ବର୍ଷିକିଆ କାମ ଜୋରଦାର ଭାବେ ଚାଲିଛି। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ପିଛାରେ ମାନେ ଖର୍ଚ୍ଚ କରୁଛୁ ମିନିମମ୍ 30,000 ଟଙ୍କା। ମାନେ ଭାବି ପାରୁନଥିବେ, ଖରା ହେଲା, ମାନେ ଦେଖନ୍ତୁ ଖରା ହେଲାଣି, ସାଙ୍ଗେ ସାଙ୍ଗେ ଖରା ହେଲା, ପୁରା ତତେଇ ଦେଉଛି ମୋତେ। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପିଛରେ ଆମେ ଧୀରେ ଧୀରେ ବ୍ଲଗ୍ ଚ୍ୟାନେଲ୍ ତ ଆଜି ପର୍ଯ୍ୟନ୍ତ ମନିଟାଇଜେସନ୍ ହେଇପାରିଲା ନାହିଁ। 2K subscriber ହେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ୱାଚ୍ ଟାଇମ୍ ପୂରଣ ହେଲେ ନାହିଁ। ଯେତକ ହେଲେ ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯାଉଛି, ସେତକ ୱାଚ୍ ଟାଇମ୍ ନଷ୍ଟ ହେଇଯାଉଛି। ତ ପୁଣି ମାନେ ରିକଭରି କଲାବେଳକୁ ସେ ଆଉ ଥରେ ମାନେ ହେଲା ବେଳକୁ ପୁଣି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯାଉଛି। ଏଇଥରକ ୱାନ୍ ଇୟର୍ ଯଦି ଆଉ 2-3 ମାସ ହେଲା, ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯିବ, ପୁଣି ମୋର ୱାଚ୍ ଟାଇମ୍ ପୁରା ୱାନ୍କୁ ପଳେଇବ। ୱାନ୍ରୁ ପୁଣି 4000 ଘଣ୍ଟା ଆସିବ ଗଲେ ପୁରା ମାନେ ଲେଟ୍ ହେବ। ବ୍ଲଗ୍ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ହେବାକୁ ନାହିଁ। ମୋତେ ଖୁସି ଲାଗିଲା ଯେ ଆମର ଇଟିଂ ଶୋ ଚ୍ୟାନେଲ୍ଟି ମନିଟାଇଜେସନ୍ ହେଇଗଲା। ତ ତା ଦେହରେ ମାନେ ମନିଟାଇଜେସନ୍ ସେମିତି କିଛି ହେଇନି ଯେ ବ୍ଲଗ୍ ଚ୍ୟାନେଲ୍ରେ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନି, ସେଥିପାଇଁ ମୋତେ ବାଧୁନାହିଁ। କିନ୍ତୁ ଇଟିଂ ଶୋ ଚ୍ୟାନେଲ୍ରେ ଧୀରେ ଧୀରେ ଯେତେବେଳେ ଗ୍ରୋ ହେଲା, ବ୍ଲଗ୍ ଚ୍ୟାନେଲ୍ ଯେମିତି ଗ୍ରୋ ହେଉଥିଲା, ସେ ସେମିତି ଗ୍ରୋ ହେଲା। ଗ୍ରୋ ହେଲା ପରେ ତା ଦେହରେ ଲୋକ ମାନେ ଆମର ଭିଉଅର୍ସ ମାନେ ସବୁ ଡିମାଣ୍ଡ ଦେଲେ, ଆଜି ଚିକେନ୍ ତନ୍ଦୁରୀ, କାଲି ଚିକେନ୍ ଇଏ, ଚିକେନ୍ ସିଏ, ଚିକେନ୍ ବିରିୟାନୀ, ଅଣ୍ଡା ବିରିୟାନୀ, ଫ୍ରାଏ, ପତ୍ରପୋଡ଼ା ଇତ୍ୟାଦି ଯେତକ ଯେଉଁ ଆସିଲା, ଆପଣ ତ ଜାଣିଥିବେ। ତ ସେତକ ପୁଣି ଆଉ କ'ଣ ଘରେ କୁକୁଡ଼ା ପାଳୁଛୁ, କିଣା ହେଲା। କିଣା ହେଇକା ଚ୍ୟାନେଲ୍ ପିଛାରେ କି ଚ୍ୟାନେଲ୍ ପ୍ରମୋସନ୍ ହେଇନି ଆଜି ପର୍ଯ୍ୟନ୍ତ ଚ୍ୟାନେଲ୍ କାହା ଇଏକୁ ଦେଇକି। ସେଇଥିରେ ଆମର ବିଶ୍ୱାସ କରିବେନି ଯେ 30,000 ଟଙ୍କା ଖର୍ଚ୍ଚ ହେଇଛି ଚ୍ୟାନେଲ୍ ପିଛାରେ। କିନ୍ତୁ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା ଯେଉଁଦିନ, ମୋତେ ଭାରି ଖୁସି ଲାଗିଥିଲା। ତ କିନ୍ତୁ ମନିଟାଇଜେସନ୍ ହେଇଗଲା, କିଛି ଲାଭ ହେଲାନି। ମନିଟାଇଜେସନ୍ ହେଲା ପରେ ଆପଣମାନେ ପୁରା ମାନେ ଛାଡ଼ିଦେଲେ। ମୁଁ ଜାଣିନଥିଲି ଏତେ ଭିଉର୍ସରେ ଏତିକି ଟଙ୍କା ମିଳେ। ତ ବହୁତ ଅଧିକ ଭିଉର୍ସରେ ବହୁତ କମ୍ ଟଙ୍କା ମିଳୁଛି। ମିଳିବନି ଯଦି ଭିଉର୍ସ ମାନେ ଆମର ଟିକେ ଆଗରୁ ଯେମିତି ଭିଡ଼ିଓଟା କଣ୍ଟିନ୍ୟୁ କରୁଥିଲେ, ପୁରା ଲାଷ୍ଟ ଯାଏଁ ଦେଖୁଥିଲେ, ଏବେ ଦେଖୁନାହାନ୍ତି। ତ ସେଥିପାଇଁ ଆମର ଟିକେ ମାନେ ଭିଉର୍ସ ଫିଉର୍ସ କମିଯାଉଛନ୍ତି। ଯେ 30,000 ଟଙ୍କା ଖର୍ଚ୍ଚ ହେଇଗଲାଣି, କିଛି ମାନେ ଗ୍ରୋ ହିଁ ମାନେ ଗୋଟେ ମନିଟାଇଜେସନ୍ ପରେ ଆଉ ଚ୍ୟାନେଲ୍ ଗ୍ରୋ ହିଁ କରୁନାହିଁ। ଆପଣ ଯାଇ ଦେଖିନେବେ, ସେ ଚ୍ୟାନେଲ୍ ମୁଁ ଦେଇଛି ଥମ୍ବନେଲ୍ ଉପରେ, ସିପନ ଲେମନ୍ ଇଟିଂ ଶୋ। ଏଇଠି ହେଇଯିବ ମାସେ ଦେଢ଼ ମାସ, 1K+ ଜମା ଯାଇନି ଭିଉର୍ସ। ଗୋଟେ ଯାଇଥିଲା, ଦୁଇଟା ଖଣ୍ଡେ ଯାଇଥିଲା 2000 ଗୋଟେ, ଆଉ ନହେଲେ ନାହିଁ। କିନ୍ତୁ ପପୁଲାରକୁ ପଳେଇବେ, ଓଲ୍ଡକୁ ପଳେଇବେ, 2000, 3000, 2000, 1.5K, ସେତକ ଆମ ପାଇଁ କେତେ କ'ଣ। ଏବେ 200, 300, 200, 300, ସେଥିରେ ଆଉ ଯାହା ହେଉଥିବ ଅର୍ଣ୍ଣିଂ। ତ ସେଥିପାଇଁ ସେ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ତ ଏପଟେ ବି କାମ ଲାଗିଛି, ତ ଲାଗି ହେଇକି ରହିଥାନ୍ତୁ ଆମ ଚ୍ୟାନେଲ୍ ସାଙ୍ଗରେ। ନିଶ୍ଚୟ ଭାବରେ ଭିଡ଼ିଓ ପଡ଼ିବ। 30,000 ଟଙ୍କା ଖର୍ଚ୍ଚ ହେଇଯାଇଛି, ମନ ଦୁଃଖ ନାହିଁ। ଯଦି ଚ୍ୟାନେଲଟା ମୋର ଗ୍ରୋ ହେବ, ଯଦି ମୁଁ ଭାଇରାଲ୍ ହେବି, ତାହେଲେ ମୋ ପାଇଁ କେତେ କ'ଣ। ଓକେ, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବେ ତ like and share and subscribe ନିଶ୍ଚୟ କରିବେ। ନିଶ୍ଚୟ ସେ ଚ୍ୟାନେଲ୍ ଯାଇକି ଦେଖିବେ, ତ ଟ୍ରାଏ କରିବେ ଗ୍ରୋ କରିବା ପାଇଁ। ଟାଟା, ବାଏ ବାଏ। ଆର ଭିଡ଼ିଓ ଦେଖାବ। ମାନେ ବହୁତ ଲେଟ୍ରେ ଭିଡ଼ିଓ ଆଉଛି। ଆର ଭିଡ଼ିଓ କେତେବେଳେ ଆସିବ ଜଣା ନାହିଁ। ଆଜି କାଲି ଆସିବ କି ପରଦିନ ଆସିବ ଜଣା ନାହିଁ। ଅପେକ୍ଷା କରିଥିବେ, ଆସିବ। ଆଉ ତ ଯିବା, ଟାଟା, ବାଏ ବାଏ।